ଆକ୍ସନ ମୋଡ୍ରେ ପ୍ରଶାସନ ଏବଂ ପୋଲିସ। ବିଜୁ ସ୍ୱାସ୍ଥ୍ୟ କାର୍ଡ କାର୍ଯ୍ୟକାରିତାକୁ ନେଇ ଚଢ଼ାଉ। ଢେଙ୍କାନାଳ ମହାବୀର ବଜାର ସ୍ଥିତ ଏକ ଘରୋଇ ହସ୍ପିଟାଲ ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ କାର୍ଯ୍ୟକାରୀ ନେଇ କିଛି ଅନିୟମିତତା ହୋଇଛି କି ନାହିଁ, ସେ ନେଇ ରୋଗୀ ଏବଂ ସମ୍ପର୍କୀୟଙ୍କୁ ପଚାରି ବୁଝିଲେ ଜିଲ୍ଲାପାଳ ଏବଂ ଏସ୍ପି। ପୂର୍ବରୁ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ଅନିୟମିତତା ହେବା ସହିତ ଘରୋଇ କ୍ଲିନିକ୍ଗୁଡ଼ିକରେ ରୋଗୀଙ୍କୁ ସଠିକ୍ ସ୍ୱାସ୍ଥ୍ୟସେବା ପ୍ରଦାନ କରାଯାଇ ନଥିବା ଅଭିଯୋଗ ହୋଇଥିଲା। ସେ ନେଇ ଆଜି ଅଚାନକ ଚଢ଼ାଉ କରାଯାଇଛି। ହସ୍ପିଟାଲରେ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଦିଆଯାଉଛି କି ନାହିଁ ପଚାରି ବୁଝିବା ସହିତ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଥିଲା। ସେହିପରି କୌଣସି ଅଗ୍ନିଜନିତ ଦୁର୍ଘଟଣା ପାଇଁ ଉଚିତ ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ, ତାକୁ ମଧ୍ୟ ଯାଞ୍ଚ କରିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏ ଚଢ଼ାଉ କରାଯାଇଛି ଏବଂ ଆଗାମୀ ଦିନରେ ସମସ୍ତ ଘରୋଇ କ୍ଲିନିକ୍ ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। 3 ଦିନ ତଳେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅନିୟମିତତା ନେଇ ଗୁଡ଼ିଆନାଳି ସ୍ଥିତ ପଣ୍ଡା ନର୍ସିଂ ସିଲ୍ କରିଥିଲା ଜିଲ୍ଲା ପ୍ରଶାସନ।
Health and Family Welfare Department ନିର୍ଦ୍ଦେଶ ଅନୁସାରେ ଆମକୁ ନିର୍ଦ୍ଦେଶ ଆମକୁ ଅଛି କି ଆମର ଏସ୍ପି ଏବଂ କଲେକ୍ଟର ବୋଥ୍ ମଝିରେ ମଝିରେ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ, ଯେଉଁଟାକି ଏମ୍ପାନାଲ ଅଛନ୍ତି ବିଜୁ ବିଏସ୍କେୱାଇର, ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଭିଜିଟ୍ କରିବା ପାଇଁ। ସେ ଅନୁସାରେ ଆଜି ମଧ୍ୟ ଦିଶା ହସ୍ପିଟାଲକୁ ଆସିଥିଲୁ, ପ୍ରାଇଭେଟ୍ ହସ୍ପିଟାଲ। ଏଥିରେ ଆମେ ଦେଖିଲୁ ତିନି ଜଣ ଅଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ ବେନିଫିସିଆରୀ ଅଛନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟ ପାଇଁ, ତାଙ୍କର ଚିକିତ୍ସା ପାଇଁ ଆସୁଛନ୍ତି। ସେଥିରେ ମଧ୍ୟ ପଚାରିଲୁ ଯେ ଏଥିରେ କିଛି ପଇସା ପଡ଼ୁଛି କି ବା ପଇସା ନେଇଛନ୍ତି କି? ସେମାନେ ମନା କଲେ, ନାଇଁ, ଆମେ ପଇସା ନେଇନୁ, ସମ୍ପୂର୍ଣ୍ଣ ମାଗଣା।
ସରପ୍ରାଇଜ୍ ଭିଜିଟ୍ କରିଥିଲୁ ଦିଶା ହସ୍ପିଟାଲକୁ ଦେଖିବା ପାଇଁ ପ୍ରକୃତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ କେତେ ଲୋକ କ'ଣ ବେନିଫିଟ୍ ହେଉଛନ୍ତି। ତା ସାଙ୍ଗେ ସାଙ୍ଗେ ମୁଁ ମଧ୍ୟ security angle like CCTV, fire extinguisher କ'ଣ କ'ଣ ଲାଗିଛି, ସେଇଟା ମଧ୍ୟ ମୋତେ ଭେରିଫାଏ କରିବାକୁ ସୁବିଧା ହେଲା ଏବଂ ଦେଖିଲି ପ୍ରାୟ ଫାୟାର ଏକ୍ସଟିଂଗୁଇସର ଅଛି, ତାକୁ ଗୋଟେ ପ୍ରପର୍ ଜାଗାରେ ଲଗାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। CCTV footage ବି ଅଛି, CCTV ମଧ୍ୟ ଚାଲିଛି। ସବୁ ଜାଗା CCTV ଯେମିତି ୱାର୍କିଂ ହେଇପାରିବ, ସେଇପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ।